ପୂର୍ବ ସରକାର ଦୀର୍ଘ 24 ବର୍ଷ ଶାସନ କାଳ ମଧ୍ୟରେ ପାନୀୟ ଜଳ ଯୋଗାଣ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। କିନ୍ତୁ କିଛି ସରକାରୀ ବାବୁ କିମ୍ବା ନେତା ମାଲାମାଲ ହୋଇଥିବା ବେଳେ ଗ୍ରାମାଞ୍ଚଳରେ ପାନୀୟ ଜଳ ସମସ୍ୟା ସମାଧାନ ହୋଇନାହିଁ। ପ୍ରତ୍ୟେକ ଗ୍ରାମ ପାଇଁ ପମ୍ପ ହାଉସ୍, ପାଣି ଟାଙ୍କି, ନଳା ଟ୍ୟାପ୍ ହେଉଛି, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚୁନାହିଁ। ନଳକୂପ ଗୁଡ଼ିକ ଖରାପ ହେଲେ ଅଭିଯୋଗ କଲେ ଦୀର୍ଘଦିନ ପରେ ବ୍ଲକରୁ ଆସି ତାଳିପକା କାର୍ଯ୍ୟ କରି ଚାଲିଯାଉଛନ୍ତି। ଫଳରେ କିଛି ଦିନ ପରେ ସମସ୍ୟା ପୁଣି ବଢୁଛି। ସ୍ଥାୟୀ ସମସ୍ୟାର ସମାଧାନ ପାଇଁ ଦାବି ହୋଇଛି। ଏପରି ଅଭିଯୋଗ ଆସିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ଘଡ଼େଇ ବନ୍ଧ ଉପରେ ହରିଜନ ସାହିରେ 200ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ନଳାରେ ଆସୁଥିବା ଟ୍ୟାପ ପାଣି ଦିନେ ଆସିଲେ 2 ଦିନ ବନ୍ଦ। ଲୋକଙ୍କ ପାଇଁ ଭରସା ସାହି ମଝିରେ ଥିବା ନଳକୂପ ଉପରେ। କିନ୍ତୁ ଏବେ ନଳକୂପରୁ 2-3 ଗରା ପାଣି ବାହାରିବା ପରି ଆଉ ବାହାରୁ ନାହିଁ।
ପାଣି ପାଇଁ ବହୁତ ଅସୁବିଧା ହେଉଛି। 100 ଘର ବସ୍ତିରେ ଲୋକ କେମିତି ଚଳିଗଲେ ହଇରାଣ ପୁରା ହେଉଛନ୍ତି। ସେ ଖାଇବେ କେମିତି, ବଞ୍ଚିବେ କେମିତି? ସେ ନଳକୂଅରୁ ଜମା ବି ପାଣି ଆସୁନି।
ପାଣି ପାଇଁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗାଁ ମହିଳା। ଟ୍ୟାପ ପାଣି ନ ହେଲା ନାହିଁ, ନୂତନ ନଳକୂପଟିଏ ଖୋଳିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଏ ବିଷୟରେ ସ୍ଥାନୀୟ ସରପଞ୍ଚ କିମ୍ବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ମତାମତ ମିଳିପାରିନାହିଁ।
ଆମର ଘଡ଼େଇ ବନ୍ଧ ବଡ଼ ସାହି ନାଇଁ, ପାଣି 3-4 ଦିନ ଆସୁଛି ଏଇ ପାଇପ୍ ପାଣିଟା। ହଇରାଣ ହଉଛୁ ପାଣି ପାଇଁ ବୋଲି। ବଡ଼ ସାହିରେ ଆମେ ଏତେ ଲୋକରେ ପାଣି ଆମେ ଟିକେ ପାଉନୁ, ବଡ଼ ବହୁତ ଅସୁବିଧା ହଉଛି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ।
ଜେହେବା ନ୍ୟୁଜ୍।